ଡାକ୍ତରଙ୍କ ଘରୁ ଲୁଟ୍, ପୁଣି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ ଲୁଟେରା। ଡାକ୍ତର ସରିତା ମଲ୍ଲିକଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ୟୁନିଟ୍ 3 ରିଜର୍ଭ ବ୍ୟାଙ୍କ ପାଖରେ ଥିବା ଡାକ୍ତରଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ସରିତାଙ୍କ ଘରେ କେହି ନଥିଲେ, ଆଉ ଏହାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଛି ଚୋର। ଘରେ ଥିବା ସୁନା, ରୂପା, ଲ୍ୟାପଟପ୍, ଟ୍ୟାବ୍, 60,000ରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଶେଷରେ ବାଥରୁମର ପାଣି ଟ୍ୟାପ୍କୁ ବି ଭାଙ୍ଗି ନେଇଗଲେ ଚୋର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି।
ଡାକ୍ତରଙ୍କ ଘରେ ଚୋର ବୁଲାଇଲା କନା। ଡାକ୍ତର ସରିତା ମଲ୍ଲିକ, ଯିଏକି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଭାବେ କାର୍ଯ୍ୟରତ, ଗତକାଲି ଯେତେବେଳେ ସେ ତାଙ୍କ ଘରେ ନଥିଲେ, ସେତେବେଳେ ସବୁକିଛି ସଫା ହେଇଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ୟୁନିଟ୍ 3 ଅଞ୍ଚଳ, ସେ ଯୋଉଠି ରହୁଛନ୍ତି, ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଭିଭିଆଇପି ଏରିଆ ଅଞ୍ଚଳ। ପାଖରେ ରିଜର୍ଭ ବ୍ୟାଙ୍କ ରହିଛି, ସେକ୍ରେଟାରିଏଟ୍ ରହିଛି, ଏମିତି ଅନେକ ଅଫିସ ସବୁ ରହିଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ବି ପୁରାପୁରି କଡ଼ାକଡ଼ି ରହିଛି। ତାପରେ ବି ଚୋରମାନେ ଘରେ ପଶି, ଦିନ ଦ୍ୱିପହରେ ଘରେ ପଶି ଘରୁ ସବୁକିଛି ଲୁଟ୍ କରି ନେଇଯାଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଡକ୍ଟର ସରିତା ମଲ୍ଲିକଙ୍କର ପ୍ରଥମ ଘର। ଚୋର ପଶିକି ପ୍ରତିଟି ଘରର ଗଡରେଜ ହଉ, ଆଲମାରି ହଉ, ବାକ୍ସ ହଉ, ସବୁକିଛି ଭାଙ୍ଗିକି ସବୁକିଛି ଲୁଟିକି ନେଇଯାଇଛନ୍ତି। ଯାହା ସୂଚନା ରହିଛି, ପାଖାପାଖି ସୁନା ରୂପା ଅର୍ଣ୍ଣାମେଣ୍ଟ ସବୁ ଥିଲା ଘରେ, ସେସବୁକୁ ନେଇଯାଇଛନ୍ତି ଏବଂ କ୍ୟାସ୍ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ଥିଲା, ତାକୁ ବି ଲୁଟ୍ କରି ନେଇଯାଇଛନ୍ତି। ଏବଂ ପ୍ରତିଟି ରୁମ୍, ଇଏ ତ ହେଉଛି ପ୍ରଥମ ରୁମ୍, କିନ୍ତୁ ଯେତେବେଳେ ଡକ୍ଟର ସରିତା ମଲ୍ଲିକ ମ୍ୟାଡ଼ାମ ଯେତେବେଳେ ଘରେ ନଥିଲେ, ସେତେବେଳେ ଚୋର ପଶିଥିଲା। ମ୍ୟାଡ଼ାମ ମୋ ସହିତ ଅଛନ୍ତି। ମ୍ୟାଡ଼ାମ, କାଲି କେତେବେଳେ ଘଟଣା ଘଟିଲା? ଆଉ ଯେହେତୁ ୟୁନିଟ୍ 3, ଆପଣ ଯେଉଁ ଜାଗାରେ ରହୁଛନ୍ତି, ଗୋଟେ ଭିଆଇପି ଭିଭିଆଇପି ଅଞ୍ଚଳ, ସବୁଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ରହିଛି, ତାପରେ ଏମିତି ଘଟଣା କେମିତି ଘଟିଲା?
ସିକ୍ୟୁରିଟି ଦେଖିକି ତ ମୁଁ ଏଇଠି କ୍ୱାର୍ଟରକୁ, ଏଇ କ୍ୱାର୍ଟର ଅପ୍ଟ କରିଥିଲି ଆଉ ଏଇଠି ସିଫ୍ଟ କରିଥିଲି। ବଟ୍ କାଲି 12ଟାରୁ ସନ୍ଧ୍ୟା 6ଟା ଭିତରେ ଘଟଣା ଘଟିଛି।
କଣ କଣ କେମିତି ଚୋରି ହେଲା? ଚୋର ମାନେ କୋଉ ବାଟରେ ପଶିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଚୋରମାନେ ଆମର ପଛ କବାଟ ସବୁ ଖୋଲା ଥିଲା, ପଛ କବାଟ ଗ୍ରିଲ୍ ସବୁ ଖୋଲା ଥିଲା। ଆମେ ଯେତେବେଳେ ଝିଅ ମୁଁ ସନ୍ଧ୍ୟା 6ଟାରେ ଆସିଲି ଆମ ଘରୁ ଜିଜିପିରୁ ଆସି ଦେଖିଲା ବେଳକୁ ଘର ଭିତର ଲାଇଟ୍ ବାହାରୁ ଜଳୁଥିଲା, ମୋତେ ଦେଖାହେଲା। ଆମେ ତ ସବୁ ବନ୍ଦ କରିକି ଯାଇଥିଲୁ। ତାପରେ କବାଟ ଖୋଲିକି ଦେଖିଲା ବେଳକୁ ପଛପଟ ଗେଟ୍ ଗ୍ରିଲ୍ ମେଲା ପଡ଼ିଛି, ସବୁ ରୁମ୍ରେ ଆଲମିରା ଗୁଡ଼ାକ ତଡ଼ା ହେଇଛି, ଜିନିଷପତ୍ର ପୁରା ସବୁ ଖେଳା ଖେଳି ହେଇକି ପଡ଼ିଛି।
କଣ କଣ ଚୋରି ହେଇଛି ଅନୁମାନ ଆପଣ କଣ ଦେଖି ସାରିଲେଣି? କଣ କଣ?
ଘର ସାରା ପୁରା ପାଣି, ପୁରା ୱାଟର ଡ୍ରେନ୍ସ, ସେ ସବୁ ଟ୍ୟାପ୍ ପଏଣ୍ଟ ଗୁଡାକ ଭାଙ୍ଗି ଦେଇଛନ୍ତି ଯେ ଘର ସାରା ପୁରା ଟାଙ୍କି ପାଣି ଯାକ ଘର ସାରା ପୁରା ଭାସୁଛି।
କଣ କଣ ଚୋରି କଣ ହେଇଛି ମ୍ୟାଡ଼ାମ?
ଚୋରି ସୁନା କିଛିଟା, କାନଫୁଲ, ତିନି ଚାରିଟା କାନଫୁଲ ଆଉ ଘଣ୍ଟା ଗୁଡେ ଯାଇଛି, ଭଲ ଭଲ ଇମ୍ପୋର୍ଟାଣ୍ଟ ଘଣ୍ଟା ମୋର ଭାଇମାନେ ଆଣିଥିଲେ। କ୍ୟାସ୍ ଝିଅ କିଛି ରଖିଥିଲା, ତାକୁ ଦେଇଥିଲେ ଯୋଉମାନେ, ଆଉ ମୋ ପର ଥିଲା, ତାର ସ୍କୁଲ ଫିସ୍ ଦବାର ଥିଲା, ମିଶିକି କ୍ୟାସ୍ ଆରାଉଣ୍ଡ 50-60 ହଜାର ଟଙ୍କା ଥିଲା।
ତେବେ ମ୍ୟାମ୍, ଯୋଉ ଚୋରମାନେ ପଶିଲେ, ଗୋଟେ ସୁନା ନେଲେ, ରୂପା ନେଲେ, ତା ସାଙ୍ଗେ ଟଙ୍କା ବି ନେଲେ, ତାପରେ ଟ୍ୟାପ୍ ଭାଙ୍ଗିକି ବି କଳ ନେଇଗଲେ।
କୌଣସି ଟ୍ୟାପ୍ ନାହିଁ, ଘର ପୁରା ପାଣିରେ ଭାସୁଛି, ଯାହାଫଳରେ କି ମାନେ ଘର ଆଉ ରହିବାର ବି ମାନେ ସୁବିଧା ନାହିଁ କିଛି।
ନିଶ୍ଚିତ ଭାବରେ ସିକ୍ୟୁରିଟି ଜୋନ୍ ଭିତରେ ଏରିଆ ଯାଉଛି ଓ ତାରି ଭିତରେ ଦିନ ଦ୍ୱିପହରେ ଚୋରି ସମସ୍ତଙ୍କୁ ନିହାତି ଆଶ୍ଚର୍ଯ୍ୟ ହବ। କାରଣ ସବୁ ବଡ଼ କଥା ହଉଛି, ଯେତେବେଳେ ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍ ହଉଛି, ପ୍ରଶ୍ନ ଉଠୁଥିଲା। ଏବେ ସିପିଙ୍କର ପୂର୍ବରୁ ବି ମତ ସେ ଦେଇଥିଲେ, ସୁଧାଂଶୁ ଷଡ଼ଙ୍ଗୀ ବି ଦେଇଥିଲେ କି କଡ଼ାକଡ଼ି ସିକ୍ୟୁରିଟି ରହୁଛି, ସବୁ ସିସିଟିଭି କାମ କରୁଛି ଏବଂ ପୋଲିସ ସବୁବେଳେ ତତ୍ପର ରହୁଛି। କିନ୍ତୁ ତା ଭିତରେ ଦିନ ଦ୍ୱିପହରେ ପୋଲିସ ଆଖି ଆଗରେ, ମାନେ କହିବାକୁ ଗଲେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଚୋରି କରୁଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଏବେ ଘଟଣାସ୍ଥଳରେ ଖାରବେଳନଗର ଥାନାର ଅନେକ ଅଫିସର ମାନେ ଅଛନ୍ତି, ଇନକ୍ୱାରି ଚାଲିଛି। ଏବଂ ଆପଣ ଏଇ ଯୋଉ ପଛପଟ ରାସ୍ତା ମୁଁ ଦେଖେଇବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ରଶ୍ମି ଅଛନ୍ତି। ଏଇ ଯୋଉ ପଛପଟ ଗ୍ରିଲ୍, ଦିନ ଦ୍ୱିପହରେ ପଛପଟ ଗ୍ରିଲ୍କୁ ଭାଙ୍ଗିକି ଚୋରମାନେ ଏଣ୍ଟ୍ରି କରିଛନ୍ତି, ପ୍ରତିଟି ରୁମ୍କୁ ପଶିଛନ୍ତି, ପ୍ରତିଟି ରୁମ୍ରେ ଥିବା ଆଲମାରିକୁ ଭାଙ୍ଗିଛନ୍ତି, ତା ଭିତରେ ସୁନା ରୂପା ଅର୍ଣ୍ଣାମେଣ୍ଟ ଯୋଉ ଥିଲା ତାକୁ ଚୋରି କରିଛନ୍ତି ଏବଂ କ୍ୟାସ୍ ପାଖାପାଖି, ଯେମିତି ଭାବେ ମ୍ୟାଡାମ କହୁଛନ୍ତି, କ୍ୟାସ୍ ପାଖାପାଖି 50,000ରୁ 60,000 ଟଙ୍କା କ୍ୟାସ୍ ଥିଲା, ତାକୁ ବି ସେମାନେ ଲୁଟି ନେଇଛନ୍ତି। ତାପରେ ପରେ ଯୋଉ ବାଥରୁମ, ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି ଆଉ ଇଣ୍ଟରେଷ୍ଟିଂ ପାର୍ଟ ହଉଛି ଏ ଚୋରମାନଙ୍କର ବାଥରୁମ ସବୁ ଟ୍ୟାପ୍ ଆପଣ ଦେଖିପାରୁଥିବେ। ମୁଁ ସେ ବାଥରୁମ ଟ୍ୟାପ୍ ଦେଖିବାକୁ ଚାହିଁବି। ବାଥରୁମ ଟ୍ୟାପ୍କୁ ବି ସେମାନେ ଭାଙ୍ଗିକି ନେଇଯାଇଛନ୍ତି। ଇଏ କେଉଁଭଳି ଚୋର କି ଅଧିକ ଟଙ୍କା ପାଇନାହାନ୍ତି କି ଆହୁରି ବହୁତ ଆଶା ଥିଲା କି ଅଧିକ ସୁନାଗହଣା ପାଇବାର ଥିଲା, ତାକୁ ଯଦି ନ ପାଇଛନ୍ତି, ତାଙ୍କର ଆକ୍ରୋଶ ବାଥରୁମ ଟ୍ୟାପ୍ ଉପରେ ସୁଝେଇଛନ୍ତି। କମିଶନର ପୋଲିସକୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ଏଇଭଳି ଚୋର ମାନଙ୍କୁ କରିକି ସମାଜର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରନ୍ତୁ, କାରଣ ବଡ଼ ପ୍ରଶ୍ନ ଉଠୁଛି ପୋଲିସ ପ୍ରଶାସନ ଉପରେ, ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି। କେଉଁଭଳି ଭାବେ ପୋଲିସର ପାରିବା ପୁଣିଆ ଉପରେ ଚୋରମାନେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଏବଂ ଦିନ ଦ୍ୱିପହରେ ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।